ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ମା ଶାରଦା ଦେବୀଙ୍କ ଜୀବନର ଆଉ ଗୋଟିଏ ଭାଗକୁ ମୁଁ ନେଇଯାଉଛି। ନହବତଖାନାରେ ପରମହଂସ ଶ୍ରୀ ରାମକୃଷ୍ଣଙ୍କ ସହ ରହୁଥିବା ସମୟରେ ମା ଶାରଦା ଦେବୀଙ୍କୁ କେବଳ ତାଙ୍କ ପାଇଁ ବା ତାଙ୍କ ସ୍ୱାମୀଙ୍କ ପାଇଁ ବା ତାଙ୍କ ଶାଶୁଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାକୁ ପଡ଼ୁନଥିଲା, ଅପିତୁ ରାମକୃଷ୍ଣ ପରମହଂସଙ୍କ ଭକ୍ତମାନଙ୍କ ପାଇଁ ମଧ୍ୟ ସେ ଭୋଜନ ପ୍ରସ୍ତୁତ କରୁଥିଲେ। ଏବଂ ସେଇଥିପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କୁ ଅତି କମ୍ରେ 4-5 କିଲୋ ଅଟା ଚକଟିକି ରୁଟି ତିଆରି କରିବା ପାଇଁ ପଡ଼ୁଥିଲା। ଆଉ ମା ଏସବୁକୁ ଖୁସିରେ କରିଦେଉଥିଲେ। ଥରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଜଣେ ଭକ୍ତ ଲାଟୁ ମା ଦକ୍ଷିଣକାଳୀଙ୍କୁ ଧ୍ୟାନ ଉଦ୍ଦେଶ୍ୟରେ ଗଙ୍ଗା ତୀରରେ ବସିଥିଲେ। ସେତେବେଳେ ରାମକୃଷ୍ଣ ପରମହଂସ ତାଙ୍କୁ କହିଥିଲେ, ଆରେ, ଯେଉଁ ମାଆକୁ ତୁ ଏଠି ଧ୍ୟାନ କରୁଛୁ, ସିଏ ଘରେ ସେଠି ଅଟା ଚକଟୁଛି। ଯଦି ମାଆକୁ ପୂଜା କରିବାର ଅଛି, ଯା ତାକୁ କାମରେ ସାହାଯ୍ୟ କରିବୁ। ରାମକୃଷ୍ଣ ପରମହଂସ ମା ଶାରଦା ଦେବୀଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କ ଭକ୍ତି ଭାବ ସହ ସମ୍ପୂର୍ଣ୍ଣ ଭାବରେ ପରିଚିତ ଥିଲେ। ସେଇଥିପାଇଁ ତ ସେ ଲାଟୁକୁ ଏହିପରି କହିଥିଲେ। ନିଜ ସମ୍ବନ୍ଧରେ ମା ତାଙ୍କର ସ୍ତ୍ରୀ ଭକ୍ତମାନଙ୍କୁ ଏଇଆ କୁହନ୍ତି ଯେ, ମୋର ସବୁକିଛି ତ ଅଲୌକିକ ହିଁ ଥିଲା, ଅଶାନ୍ତି ବୋଲି ତ କେବେ କିଛି ଜାଣିଲି ନାହିଁ। ଆଉ ଇଷ୍ଟ ଦର୍ଶନ ସେ ତ ହାତ ମୁଠାରେ, ଥରେ ଧ୍ୟାନରେ ବସିବା ମାତ୍ରେ ଦର୍ଶନ ହୁଏ। ଦକ୍ଷିଣେଶ୍ୱରରେ ଯେଉଁ ନହବତଖାନା ଦେଖିଛ, ସେ ଯେଉଁ ଛୋଟିଆ ଘରେ ମୁଁ ରହୁଥିଲି, ପ୍ରଥମେ ପ୍ରଥମେ ଘରକୁ ପଶିଲା ବେଳେ ଦୁଆର ବନ୍ଧରେ ମୁଣ୍ଡ ବାଜୁଥିଲା। ଦିନେ ମୋ ମୁଣ୍ଡ ବି ଫାଟି ଯାଇଥିଲା, କିନ୍ତୁ ଧୀରେ ଧୀରେ ତା ଅଭ୍ୟାସ ହେଇଗଲା। ଦୁଆର ମୁହଁକୁ ଆସିଲା ମାତ୍ରେ ମୁଣ୍ଡ ଆପେ ଆପେ ନଇଁଯାଏ। ଆବଦ୍ଧ ସ୍ଥାନରେ ରହି ରହିକି ମାଆଙ୍କର ପରବର୍ତ୍ତୀ ସମୟରେ ବାତ ରୋଗ ମଧ୍ୟ ହୋଇଥିଲା, ଯାହା ତାଙ୍କୁ ଜୀବନ ସାରା କଷ୍ଟ ଦେଇଥିଲା। କିନ୍ତୁ ମା ଯେତେବେଳେ ନିଜେ ଭାବୁଥିଲେ ଯେ ମୋର କିଛି ଅଶାନ୍ତି ନଥିଲା, ଅଶାନ୍ତିର ସାଧ୍ୟ ଅଛି ତାଙ୍କୁ ସ୍ପର୍ଶ କରିବା ପାଇଁ, ମା ସବୁକିଛି ଖୁସିରେ ତାଙ୍କ ଇଷ୍ଟଙ୍କୁ ସମର୍ପଣ କରିକି ହିଁ କରିଯାଉଥିଲେ। ଆଉ ମା ଶାରଦା ଦେବୀ ତାଙ୍କ ସ୍ୱାମୀଙ୍କ ଯତ୍ନ ଠିକ୍ ସେହିପରି ନେଉଥିଲେ ଯେପରି ମା କାଳୀ। ସିଏ ତାଙ୍କୁ ନିଜ ହାତରେ ଖାଇବା ଖୁଆଇ ଦିଅନ୍ତି, ରାତିରେ ତାଙ୍କ ପାଖରେ ବସିକି ତାଙ୍କୁ ଖୁଆନ୍ତି। ଏବଂ ମା ଶାରଦା ଦେବୀଙ୍କ ସାନ୍ନିଧ୍ୟରେ ପରମହଂସ ଶ୍ରୀ ରାମକୃଷ୍ଣ ଅଳ୍ପକେ ସମାଧିସ୍ଥ ହେଇଯାଆନ୍ତି। ଆଉ ତାଙ୍କର ଖାଇବା ପାଇଁ ମଧ୍ୟ ମନେ ରହେନି। ଆଉ ଶ୍ରୀ ଶ୍ରୀ ମା ରାମକୃଷ୍ଣ ପରମହଂସଙ୍କୁ ଛୋଟ ଛୁଆଙ୍କ ପରି ବୁଝେଇ ବୁଝେଇ ଖାଇବା ଖୁଆନ୍ତି। ଜଣେ ଭକ୍ତଙ୍କ ପ୍ରଶ୍ନରେ ରାମକୃଷ୍ଣ ଦିନେ ପରିହାସ କରି କହିଥିଲେ, ପିନ୍ଧିବା ଲୁଗାର ତ ଠିକଣା ନଥିଲା, ପୁଣି ବାହା ହେଉଥିଲେ କ'ଣ ପାଇଁ? ଜାଣିଛି। ସେ ଶ୍ରୀ ଶ୍ରୀ ମାଙ୍କୁ ନିଜର ମା କାଳୀଙ୍କ ଛଡ଼ା ଅନ୍ୟ କିଛି ଭାବୁନଥିଲେ। ତେଣୁ ସେ କହିଥିଲେ, ଏଇ ମା ନଥିଲେ ମୋତେ କିଏ ରାନ୍ଧିକି ଖୁଆନ୍ତା, ବୋଧହୁଏ ସେଇଥିପାଇଁ ପରମେଶ୍ୱର ମୋତେ ଛନ୍ଦି ଦେଇଛନ୍ତି ତାଙ୍କ ସହିତ। ନହବତଖାନାର ସେଇ ଆବଦ୍ଧ ଘରେ ସବୁବେଳେ ରହି ରହି ଶ୍ରୀ ଶ୍ରୀ ମାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଥିଲା। ସେଥିପାଇଁ ଶ୍ରୀ ରାମକୃଷ୍ଣଙ୍କ ଉତ୍କଣ୍ଠାର ଅନ୍ତ ନଥିଲା। ସେ ଦୁଃଖରେ ଭାଙ୍ଗି ପଡ଼ୁଥିଲେ ମାଙ୍କର ଶାରୀରିକ ଅବନତି ଦେଖିକି। ଦିନେ ଶ୍ରୀ ଶ୍ରୀ ମାଙ୍କ ମୁଣ୍ଡରେ ଯନ୍ତ୍ରଣା ହେଉଥିବାର ଶୁଣି ସେ ବାରମ୍ବାର ଉଦ୍ବିଗ୍ନ ହୋଇ ପଚାରୁଥାନ୍ତି, ଆରେ ରାମଲାଲ, ତୋ ଖୁଡ଼ିର କାହିଁକି ମୁଣ୍ଡ ବିନ୍ଧା ହେଲା? ଶ୍ରୀ ଶ୍ରୀ ମାଙ୍କୁ ରାମକୃଷ୍ଣ ଯେଉଁ ସମ୍ମାନ ଚକ୍ଷୁରେ ଦେଖୁଥିଲେ, ତାହା ସାଧାରଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖିବା ବିରଳ। ଦୈନନ୍ଦିନ ବ୍ୟବହାରରେ ମଧ୍ୟ ତାହାର ବ୍ୟତିକ୍ରମ ଘଟୁନଥିଲା। ଶ୍ରୀ ଶ୍ରୀ ମା ଖାଇବା ଥାଳି ହାତରେ ଧରି ପ୍ରବେଶ କଲା ମାତ୍ରେ ଶ୍ରୀ ରାମକୃଷ୍ଣ ମା ବ୍ରହ୍ମମୟୀ, ମା ବ୍ରହ୍ମମୟୀ ହୋଇ ଛିଡ଼ା ହେଇଯାଉଥିଲେ ଏବଂ ଶ୍ରଦ୍ଧାର ସହ ତାଙ୍କୁ ପ୍ରଣାମ ମଧ୍ୟ କରୁଥିଲେ। ଦିନେ ସନ୍ଧ୍ୟା ହେବାର କିଛି ସମୟ ପରେ ଶ୍ରୀ ଶ୍ରୀ ମା କୌଣସି କାମରେ ଶ୍ରୀ ରାମକୃଷ୍ଣଙ୍କ ଘର ଭିତରକୁ ଆସି କାମ ସାରି ଚାଲି ଯାଉଥିଲେ। ଆଉ ରାମକୃଷ୍ଣ ପରମହଂସ ପ୍ରଭୁ ନିଜ ଆଖି ବୁଜି ବସିଥିଲେ। ସେହି ଅବସ୍ଥାରେ ସେ କହିଲେ, କବାଟ ଆଉଜେଇ ଦେଇଯା। ଉତ୍ତରରେ ଶ୍ରୀ ଶ୍ରୀ ମାଙ୍କ କଣ୍ଠସ୍ୱର ଶୁଣିବା ମାତ୍ରେ ସେ ଭୟରେ କାତର ହୋଇ କହିଲେ, ଆହେ ତୁମେ କିଛି ମନେ କରିବ ନାହିଁ। ମୁଁ ଭାବିଲି ମା ଲକ୍ଷ୍ମୀ ଘର ଭିତରକୁ ଆସିଥିଲା, ଆଉ ସେଇଥିପାଇଁ କହିଲି କବାଟ ଆଉଜେଇ ଦେଇଯା, ତମେ କିଛି ମନେ କରିବ ନାହିଁ। ଶ୍ରୀ ଶ୍ରୀ ମା ସହଜ କଣ୍ଠରେ କହିଲେ, ଇଏ କି କଥା, ତୁମେ ଯଦି କହିଥାଅ ବି ସେଥିରେ କ'ଣ ହେଲା? କିନ୍ତୁ ରାମକୃଷ୍ଣ ପରମହଂସଙ୍କୁ ମା ଶାରଦା ଦେବୀଙ୍କ ପ୍ରତି ଏ ପ୍ରକାରର ବ୍ୟବହାର ଟିକେ ହେଲେ ବି ଭଲ ଲାଗିନଥିଲା। ଆଉ ସେ ସେଇ ଚିନ୍ତାରେ ସାରା ରାତି ଶୋଇପାରିଲେ ନାହିଁ। ଆଉ ପରଦିନ ସକାଳେ ଯାଇ ତାଙ୍କୁ କହିଲେ ଯେ, ବୁଝିଲ, କାଲି ରାତି ସାରା ଭାବି ଭାବି ନିଦ ହେଲା ନାହିଁ, କାହିଁକି ଏପରି ରୁକ୍ଷ କଥା ଯେ ତୁମକୁ କହିଲି। ଆଉ ସେଇଥିପାଇଁ ଶ୍ରୀ ଶ୍ରୀ ମା ଶାରଦା ଦେବୀ ତାଙ୍କର ଜଣେ ଝିଆରୀଙ୍କୁ ଗର୍ବର ସହ କହିଥିଲେ, ଆହା, ମୋର ସେ ଠାକୁର ମୋ ସହ କିପରି ବ୍ୟବହାର କରୁଥିଲେ, ଦିନେ ହେଲେ ମୋ ମନରେ କଷ୍ଟ ଦେଲା ଭଳି କିଛି ହେଲେ କହିନାହାନ୍ତି। ଦେହରେ ଫୁଲଟିଏ ବାଜିଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ମଧ୍ୟ ସେ କେବେ ହେଲେ ମୋତେ ଦେଇନାହାନ୍ତି। ଯେଉଁଥିରେ ମୋର ମଙ୍ଗଳ ହେବ, ସେ କେବଳ ସେଇ ଚିନ୍ତା ହିଁ କରୁଥିଲେ। ଏହିପରି ଭାବରେ ଶ୍ରୀ ଶ୍ରୀ ମା ଆଉ ଶ୍ରୀ ରାମକୃଷ୍ଣଙ୍କର ପରମ ପ୍ରେମର ନିଦର୍ଶନପୂର୍ଣ୍ଣ ସମ୍ପର୍କ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।